ସହରାଞ୍ଚଳରେ ବେଆଇନ ନିର୍ମାଣକୁ ନିୟମିତ କରାଇବା ପାଇଁ ରାଜ୍ୟ ସରକାର ବାରମ୍ବାର ତାରିଖ ଘୁଞ୍ଚାଇବା ପରେ ଆସନ୍ତା ଫେବୃଆରୀ 5କୁ ଡେଡ୍ଲାଇନ୍ ରଖିଛନ୍ତି। ରାଜ୍ୟ ସରକାର ସ୍ପଷ୍ଟ ଭାବେ କହିଛନ୍ତି, ଆଗକୁ ଆଉ ସମୟସୀମା ବୃଦ୍ଧି ହେବ ନାହିଁ। ଯଦି କୌଣସି ବ୍ୟକ୍ତି ସହରାଞ୍ଚଳରେ ବେଆଇନ ନିର୍ମାଣ କରିଥିବେ, ଫେବୃଆରୀ 5 ତାରିଖରେ ସେମାନଙ୍କୁ ଆଉ ସର୍ବକ୍ଷମା ସୁବିଧା ମିଳିପାରିବନି। ତେବେ ସ୍କିମ୍ ଅବଧି ସରିବା ପୂର୍ବରୁ ଅନଧିକୃତ ନିର୍ମାଣଗୁଡ଼ିକର ନିୟମିତ ପାଇଁ ଆବେଦନ କରିବାକୁ କୁହାଯାଇଛି। ଫେବୃଆରୀ 5 ପରେ କୋହଳ ନିୟମ ଏବଂ ସ୍ୱଳ୍ପ ଜରିମାନା ସୁବିଧା ଆଉ ଆବେଦନକାରୀଙ୍କୁ ମିଳିବ ନାହିଁ। ନିୟମ ଅନୁଯାୟୀ ବିଡିଏ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ କରିବେ। ତେବେ ଗତ 2018 ଜୁନ୍ 20ରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ସର୍ବକ୍ଷମା ଯୋଜନାର ଆରମ୍ଭ କରାଯାଇଥିଲା। 2019 ଅଗଷ୍ଟ 6 ତାରିଖରେ ନୂଆ ସ୍କିମ୍ର ଅବଧି ପୁଣି 6 ମାସକୁ ବଢ଼ାଯାଇଥିଲା। ଏହାର ଅବଧି ସରି ଆହୁରି 4 ମାସରୁ ଅଧିକ ହେଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସିନିୟର ରିପୋର୍ଟର ଓଟିଭିର ରମେଶ ରଥ। ରମେଶ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସର୍ବକ୍ଷମା ଯୋଜନା ଆଉ ସମୟସୀମା ବୃଦ୍ଧି କରାଯିବ ନାହିଁ, ସରକାର ଏକଥା ସ୍ପଷ୍ଟ କରୁଛନ୍ତି ଏବଂ ଫେବୃଆରୀ 5 ଡେଡଲାଇନ୍ ରହିଛି। ରମେଶ।
ଶୁଣନ୍ତୁ, ସବୁଠୁ ବଡ କଥା ହେଲା ବିଡିଏ ଯୋଉ ଦୁଇଥର ଲୋକମାନଙ୍କୁ ସୁବିଧା ସୁଯୋଗ ଦେଲା ଯେ ଯୋଉମାନେ ଡେଭିଏସନ କରିଛନ୍ତି କନଷ୍ଟ୍ରକ୍ସନରେ, ପର୍ଟିକୁଲାରଲି ବିଡିଏ ଆପ୍ରୁଭାଲ ଯୋଉଠି ନେଇଛନ୍ତି ଏବଂ ଡେଭିଏସନ କରିଛନ୍ତି, ତାକୁ ରେଗୁଲାରାଇଜ କରିବା ପାଇଁ ଦୁଇ ଦୁଇ ଥର ସର୍ବକ୍ଷମା ଯୋଜନା ଆସିଲା। କିନ୍ତୁ ପ୍ରଥମ ଥର ଯୋଉ ଯୋଜନା ଆସିଥିଲା, ଏଇଟା ଆଉ କିଛି ବର୍ଷ ତଳେ ବି ଆସିଥିଲା, ଏଇ ଚଳିତ ବର୍ଷ 2019ରେ ପୁନର୍ବାର ଆସିଲା। କଥା ହଉଛି, ଯେତିକି ଲୋକ ଆବେଦନ କରିବା କଥା, ଯୋଉ ପ୍ରକାର ଡେଭିଏସନର ରିପୋର୍ଟ ଅଛି ବିଡିଏ ପାଖରେ, ସେତିକି ଲୋକ ଆସିକି ସର୍ବକ୍ଷମା ପାଇଁ ଆସୁନାହାନ୍ତି। ତାର ମୂଳ କାରଣ ହେଲା ଯେ ଏକରେ ଗୋଟିଏ କଥା ହେଲା ଯେ ମାକ୍ସିମମ୍ ଡେଭିଏସନ କରିଛନ୍ତି, ଯାହାକୁ ଆପ୍ରୁଭାଲ କରିହବନି। ଦ୍ୱିତୀୟରେ କିଛି ଲୋକ ଭାବୁଛନ୍ତି ଏମିତି ତ ବାରମ୍ବାର ଆସୁଛି, ଆମେ ଆମ ସୁବିଧାରେ କରିବୁ। ତୃତୀୟ କଥା ହେଲା ଯୋଉ ଡେଭିଏସନ ଯୋଉ ରେଗୁଲାରାଇଜ କରିବା କଥା କାଗଜପତ୍ର, ସେ ଅଫିସକୁ ଆକ୍ସେସ କରିପାରୁନାହାନ୍ତି ଲୋକ। କାରଣ ଗୋଟେ ଡେଭିଏସନକୁ ରେଗୁଲାରାଇଜ କରିବା ପାଇଁ ଯୋଉ ଆର୍କିଟେକ୍ଟ ଦରକାର, ଜଣେ ମ୍ୟାପ୍ କରିବ, ତାର ଡେଭିଏସନ ଫିସ୍ ଭରିବ, ଏସବୁ ବ୍ୟବସ୍ଥା ହେଇପାରୁନି। ସୁତରାଂ ଆଉ ଥରେ ତାକୁ ଏକ୍ସଟେନସନ କରାଯାଇଥିଲା, ଯେହେତୁ ସମୟ ସୀମା ଆଉ 6 ମାସ ଦିଆଯାଇଥିଲା, ଯୋଉଟା କି
ରମେଶ, ବାରମ୍ବାର ଯେହେତୁ ଏକ୍ସଟେଣ୍ଡ କରାଯାଉଛି ସମୟସୀମା, ଲୋକେ ମଧ୍ୟ ଖାମଖିଆଲି ହେଇଯାଉଛନ୍ତି କି?
ନାଇଁ, ଏଇଟା ତ ଶୁଣନ୍ତୁ, ଆର ମୂଳ କାରଣ ହେଲା ଲୋକ ଡେଭିଏସନ କରିଛନ୍ତି। ଭୁବନେଶ୍ୱରରେ ଯୋଉଠିକି ଯିବେ ପାଖାପାଖି ବହୁତ ଡେଭିଏସନ ଅଛି ଲୋକଙ୍କ, ଯୋଉଥିରେ କି ସର୍ବକ୍ଷମାରେ କରିନବା କଥା। କିନ୍ତୁ ଏମାନଙ୍କର ଅଫିସ ପକ୍ଷରୁ, ବିଡିଏ ପକ୍ଷରୁ ଆୱାରନେସ ନାହିଁ, ଲୋକ ଜାଣି ପାରୁନାହାନ୍ତି। କିନ୍ତୁ ଯଦି ୟା ପରେ ଯଦି କିଛି ଆକ୍ସନ ନିଆଯିବ ଯେ ଯୋଉମାନେ ଡେଭିଏସନ କରିଛନ୍ତି ତାକୁ ଭଙ୍ଗାଯିବ, ତେବେ ଯାଇ ଲୋକ ଚେତିବେ। କିନ୍ତୁ ସେତେବେଳକୁ ଆଉ ସମୟ ନଥିବ, କାରଣ ଫେବୃଆରୀ 5ଟା ହଉଛି ଲାଷ୍ଟ ଦେଇଛନ୍ତି।
ତ ଫେବୃଆରୀ 5 ପରେ କ'ଣ ହବ ପ୍ରକୃତରେ? ବିଡିଏ ଆକ୍ସନ ନେବ?
ଆଉ ନାଇଁ, ଆଉ ଯିଏ କରିବ ଡେଭିଏସନ, ଯେମିତି ଯିଏ ଡେଭିଏସନ କରିଛି ତାକୁ ଭଙ୍ଗାଯିବ। ଯେମିତି ଡିମୋଲିସନ ଅର୍ଡର ହୁଏ, ଆପଣଙ୍କର 4 ମହଲାର 3 ମହଲାର ପରମିଶନ ପାଇଛନ୍ତି ଆପଣ, ଚତୁର୍ଥ ମହଲା କରିଛନ୍ତି, ତ ଚତୁର୍ଥ ମହଲାଟା ଭଙ୍ଗାଯିବ। ଏଇଟା ହଉଛି ତାର ନିୟମ। କିନ୍ତୁ ସରକାର ବିଡିଏ ପକ୍ଷରୁ ପୁରା ସୁଯୋଗ ଦେଲେ ଯେ ଯୋଉମାନେ ଡେଭିଏସନ କରିଛନ୍ତି ଆପଣ ତାକୁ ରେଗୁଲାରାଇଜ କରନ୍ତୁ। ତାର ମୂଳ ପଛପଟ କାରଣଟା ହେଲା ଯେ ଏଇଥିରେ ରେଭିନ୍ୟୁ କିଛି ମିଳିବ ବିଡିଏ କୁ ଏବଂ ବିଡିଏ ର ଆର୍ଥିକ ସ୍ଥିତି ସୁଧୁରିବ। କିନ୍ତୁ ଲୋକମାନେ ଏତେ ଟର୍ନ କଲେନି, କାରଣ ପ୍ରଥମ ଥରକ ବି ପ୍ରାୟତଃ କାଁ ଭାଁ କେତୋଟି ବିଲ୍ଡର ଆଉ ଯୋଉମାନେ ଆୱାର କରିଛନ୍ତି ସେମାନେ ଆସିଥିଲେ, ସାଧାରଣ ଲୋକ ପ୍ରାୟତଃ ଆସୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ରମେଶ ରଥ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ସର୍ବକ୍ଷମା ଯୋଜନା ଆଉ ବୃଦ୍ଧି କରାଯିବ ନାହିଁ ସମୟସୀମା, ଫେବୃଆରୀ 5କୁ ଡେଡଲାଇନ୍ ରଖାଯାଇଛି।